ଯୋଡ଼ା ଶଙ୍ଖ, ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ। ଜୟ ମାଧବ। ମୋ ନାଁ ହେଉଛି ଜଗବନ୍ଧୁ ବେହେରା, ପଥରଗାଡ଼ିଆ ଗାଁ। ଆମ ଜାତି ହେଉଛି ଗୋପାଳ। ଯାହା ହଉ, ଆମେ ଶୁଣିକିନା ବହୁତ ଖୁସି ହେଲୁ ଆମ ଗୋପାଳ ସମାଜକୁ 500 ଡିସମିଲ ଜାଗା ଦେଇଥିବାରୁ। ତେଣୁ ଆମେ ଆଜି ତାଙ୍କୁ କୃତଜ୍ଞତା ଜଣାଉଛୁ, ଟୋଟାଲ ଆମ ଗୋପାଳ ସମାଜ, ଯେ ସେଠି କେମିତି ଗୋଟାଏ ଭଲ ବିଲ୍ଡିଂ ହେବ ଏବଂ ସେ ବିଲ୍ଡିଂରେ ଆମର ସାରା ଦେଶର କ'ଣ ବାହାରୁ ଯିଏ ବି ଆସୁଛନ୍ତି, ବିନା ଭଡ଼ାରେ, ବିନା ଇଏରେ ଯେମିତି ରହିପାରିବେ ଏବଂ ସେଠି ଖାଦ୍ୟ ପଦାର୍ଥ ଆମ ଗୋପାଳ ସମାଜ ତରଫରୁ ମାଗଣା ମଧ୍ୟ ସେଠି ଦିଆଯିବ। ଆମେ ଏହା ସଂକଳ୍ପ ନେଇଛୁ। ଆମେ ତେଣୁକରି ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆସନ୍ତା ନିର୍ବାଚନରେ 2024ରେ ଆମେ ବିପୁଳ ସଂଖ୍ୟାରେ ଯୋଡ଼ି ସଂଖ୍ୟାରେ ମୋହର ମାରି ନିଶ୍ଚୟ ବିଜେଡ଼ିକୁ ଜୟଯୁକ୍ତ କରିବୁ।
ପୁରା ଗୋପାଳ ସମାଜ ଏଥର ବିଜେଡ଼ିକୁ ସମର୍ଥନ?
ନିଶ୍ଚିତ, ନିଶ୍ଚିତ। ଆମ ଗୋପାଳ ସମାଜ ସମ୍ପୂର୍ଣ୍ଣ ବିଜେଡ଼ିକୁ ସମର୍ଥନ କରୁଛି।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଡବଲ ଶଙ୍ଖ, ଡବଲ ଶଙ୍ଖ।
ନମସ୍କାର, ମୁଁ ଜୀବନ କୁମାର ବେହେରା, ପଥରଗାଡ଼ିଆ ଗ୍ରାମବାସୀ। ଆମେମାନେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ସେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ 500 ଡିସିମିଲ ଜାଗା, ଯାହାର ମୂଲ୍ୟ 500 କୋଟିରୁ ଅଧିକ, 5 କୋଟିରୁ ଅଧିକ, ସେ ଆମ ଗୋପାଳ ସମାଜକୁ ଦାନ କରିଛନ୍ତି, ଯେଉଁଠାରେ କି ବାହାରୁ ଆସୁଥିବା ଗୋପାଳ ସମାଜର ଭାଇ ଭଉଣୀମାନେ ସେଇଠାରେ ରହିକି ଶିକ୍ଷା ପାଇଁ ଆସନ୍ତୁ କି ସ୍ୱାସ୍ଥ୍ୟ ପାଇଁ ଆସନ୍ତୁ, ସେ ସେଇଠାରେ ରହିପାରିବେ, ବିଶ୍ରାମ ନେଇପାରିବେ। ଏବଂ ସେଇଠାରେ ଆଗକୁ ଯେପରି ଏ ବର୍ଷ ମୁଖ୍ୟମନ୍ତ୍ରୀ ହେଲା ସେ ଜାଗା ଆମକୁ ଦାନ କରିଛନ୍ତି, ସେହିପରି ସେଠି କିପରି ଭାବରେ ବିଲ୍ଡିଂ ହେବ ସେଥିପାଇଁକି ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିଛି ଫଣ୍ଡ ଦାନ କରିବେ ବୋଲି। ତ ଆମର ଅନୁରୋଧ ସମଗ୍ର ଓଡ଼ିଶାର ଗୋପାଳ ଭାଇ ଓ ଭଉଣୀମାନଙ୍କୁ ଯେ ଏ ବର୍ଷ ଇଲେକ୍ସନରେ ଡବଲ ଶଙ୍ଖରେ ଭୋଟ ଦେଇ ବିପୁଳ ପରିମାଣରେ ମୁଖ୍ୟ ବିଜେଡ଼ିକୁ ଜିତେଇବା ଏବଂ ପୁନର୍ବାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେପରି ସେ ଆମର ଫୁଲଫିଲ୍ କରିପାରିବେ, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଆମର ଧନ୍ୟବାଦ।